ଆସନ୍ତା 20 ତାରିଖରେ ଓଡ଼ିଶାରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଅନୁଷ୍ଠିତ ହେବ। ତେଣୁ ବିଭିନ୍ନ ଦଳର ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଦାଖଲ କରିବାରେ ଲାଗିଛନ୍ତି। ଏହି ଅବସରରେ ଗୁରୁବାର ଆସ୍କା ବିଧାନସଭା ଆସନରୁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ସରୋଜ କୁମାର ପାଢ଼ୀ ନିଜ ସମର୍ଥକଙ୍କ ଗହଣରେ ବିରାଟ ଶୋଭାଯାତ୍ରାରେ ଆସି ଭଞ୍ଜନଗର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏଥର ଆସ୍କାରେ ବିଜେପି ପ୍ରତି ଜନସମର୍ଥନ ବୃଦ୍ଧି ପାଇଛି। ତେଣୁ ନିର୍ବାଚନରେ ବିଜେପି ଭଲ ପ୍ରଦର୍ଶନ କରି ବିଜୟ ଲାଭ କରିବ ବୋଲି ଶ୍ରୀ ପାଢ଼ୀ ଆଶା ରଖିଛନ୍ତି।
ବହୁତ ଖୁସି ଲାଗୁଛି। ଆମର ସର୍ବୋଚ୍ଚ ନେତା ଯେ ନରେନ୍ଦ୍ର ମୋଦି ଅଛନ୍ତି, ରାଷ୍ଟ୍ରୀୟ ସଭାପତି ନଡ୍ଡାଜୀ ଅଛନ୍ତି, ଅମିତ ଶାହ ଅଛନ୍ତି, ରାଜ୍ୟ ସଭାପତି ମନମୋହନ ସାମଲ ଅଛନ୍ତି, ସେକ୍ରେଟାରୀ ଅଛନ୍ତି ମାନସ ମହାନ୍ତି ଆଉ ଶାରଦା ଶତପଥୀ, ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଇଏ ଗୋଟେ ସୁଯୋଗ ଦେଇଛନ୍ତି ମୋ ନିର୍ବାଚନ ମଣ୍ଡଳୀ ଆସିକା ନିର୍ବାଚନର କିଛି କାମ କରିବା ପାଇଁ। ଆସିକା ନିର୍ବାଚନର ଯେଉଁ ସ୍ୱାଭିମାନ ହରେଇ ଦେଇଛି, ଯେଉଁ ଗର୍ବ ଗୌରବ ହରେଇ ଦେଇଛି, ତାକୁ ଫେରାଇ ଆଣିବା ପାଇଁ ଗୋଟେ ସୁଯୋଗ ଦେଇଛନ୍ତି। ସେଥିପାଇଁ ମୋ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କ ତରଫରୁ ମୁଁ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି। ବିଜେପିର ଆପଣ ଯାହା ଭାବୁଛନ୍ତି ସେୟା ନୁହଁ ଆଜ୍ଞା। ବର୍ତ୍ତମାନ ଆମେ କଣ୍ଟେଷ୍ଟ କରୁନୁ, ଆମେ ଆସିବୁ, ବହୁତ ୱାନ୍ ସାଇଡେଡ଼ରେ ଆସିବୁ। ସମସ୍ତ ଲୋକ ଚାହୁଁଛନ୍ତି ଏଥର ମୋଦିଙ୍କର ଯେଉଁ ଆଶା, ଯେଉଁ ଭରସା ଦେଇଛନ୍ତି ଓଡ଼ିଶାବାସୀକି ଯେ ଓଡ଼ିଶାର ଉନ୍ନତି କରିବା ପାଇଁ, ଓଡ଼ିଶା ରାଜ୍ୟକୁ ଗୋଟେ ସ୍ୱାଭିମାନର ରାଜ୍ୟ କରିବା ପାଇଁ, ଏ ଯେଉଁ ଓଡ଼ିଆ ଅସ୍ମିତାକୁ ରକ୍ଷା କରିବା ପାଇଁ, ଓଡ଼ିଆ ଜାତିର ଗୌରବକୁ ରକ୍ଷା କରିବା ପାଇଁ ଯେଉଁ ପ୍ରକାର କହିଛନ୍ତି, ସେଥିପାଇଁ ଏଥର ଆସିକାରେ ପଦ୍ମଫୁଲ ଛଡ଼ା ଅନ୍ୟ କିଛି ନାହିଁ। ଗୋଟିଏ ଜିନିଷ କେବଳ ଆମେ ପ୍ରତିଶ୍ରୁତି ଦେଇଛୁ ଯେ ଆସିକାର ହୃତ ଗୌରବକୁ ଆମେ ଫେରେଇ ଆଣିବୁ। ଆସିକାର ଟାଇଲ୍ ଫ୍ୟାକ୍ଟ୍ରି ବିକିଦେଲେ, ସୂତାକଳ ବନ୍ଦ କରିଦେଲେ, କୋଲ୍ଡ ଷ୍ଟୋରେଜ ବିକିଦେଲେ, MPCS ବିକିଦେଲେ, RTO office ଆସ୍କାରେ ହେଲାନି, ଅନ୍ୟତ୍ର ଟ୍ରାନ୍ସଫର କରିକିରି ନେଇଗଲେ, ORT office ବନ୍ଦ ହେଇଗଲା, ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସ୍ ଉଠେଇକିରି ନେଇଗଲେ। ଏସବୁକୁ ନେଇକରି ଆମେ ଲଢ଼ୁଛୁ ଏବଂ ମୋଦିଙ୍କର ଯେଉଁ ଦୃଢ଼ ନେତୃତ୍ୱ ଅଛି, ତାକୁ ନେଇକରି ଆମେ ଆଜି ଲଢ଼ୁଛୁ।
ଭଞ୍ଜନଗରରୁ ଜେକେ ପଟ୍ଟନାୟକଙ୍କ ରିପୋର୍ଟ, ପ୍ରିୟ ନ୍ୟୁଜ୍।